ନିର୍ବାଚନକୁ ନେଇ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ। ତେବେ ପରିବେଶକୁ ଆହୁରି ଗରମ କରିଛି ବିଜେପି ଷ୍ଟାର କ୍ୟାମ୍ପେନର ଯୋଗୀ ଆଦିତ୍ୟନାଥଙ୍କର ବଟେଙ୍ଗେ ତୋ କଟେଙ୍ଗେର ନାରା। ବିଜେପି ଓ ମହାୟୁତିର କିଛି ନେତା ଏହାକୁ ଆଦୌ ଗ୍ରହଣ କରିପାରୁନଥିବା ବେଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ୟାକୁ ନେଇ ଦେଇଛନ୍ତି ମୁହଁତୋଡ଼ ଜବାବ।
କଟେଙ୍ଗେ ତୋ ବଟେଙ୍ଗେ, ଅର୍ଥାତ୍ ବିଭାଜିତ ହୋଇଯିବା ତ ନଷ୍ଟ ହୋଇଯିବା। ନିର୍ବାଚନକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ଥିବାବେଳେ ପରିବେଶକୁ ଆହୁରି ଗରମ କରିଛି ବିଜେପି ଷ୍ଟାର କ୍ୟାମ୍ପେନର ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଟେଙ୍ଗେ ତୋ ବଟେଙ୍ଗେ ନାରା।
बहनों भाइयों, राष्ट्र से बढ़कर के कुछ नहीं हो सकता, कुछ नहीं हो सकता। और राष्ट्र तब सशक्त होगा जब हम एक रहेंगे, नेक रहेंगे, तभी नेक रहेंगे। बटेंगे तो कटेंगे। आप देख रहे हैं ना, बांग्लादेश में देख रहे हो ना, तो वो गलतियां यहां नहीं होनी चाहिए। बटेंगे तो कटेंगे, एक रहेंगे तो नेक रहेंगे।
ସାଧାରଣ ନିର୍ବାଚନ ବେଳେ ଯୋଗୀ ଆଦିତ୍ୟନାଥ ଏହି ନାରା ସୃଷ୍ଟି କରିଥିଲେ, ଯାହାକୁ ଏବେ ଆହୁରି ଆଗକୁ ନେବା ସହ ଜୋରଦାର କରିଛନ୍ତି ବିଜେପି ନେତାଏ। ମହାରାଷ୍ଟ୍ର ପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ବିଜେପି ଷ୍ଟାର କ୍ୟାମ୍ପେନର କରିଥିବା ବେଳେ ସବୁ ରାଲିରେ ପ୍ରଥମେ ଏହି ନାରା ଗାଉଛନ୍ତି ସେ, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
सफेद कपड़े डालो, या तो सन्यासी कपड़े डालते हो, गेरुआ डालते हो, पॉलिटिक्स से बाहर हो जाओ। भाई, उसकी पवित्रता क्या रही? एक तरफ गेरुआ कपड़े डालते हो, जज साहब आपको पूछ रहा हूं मैं, हाँ? एक तरफ गेरुआ कपड़े डालते हो, दूसरों को उपदेश करते हो, बटेंगे तो कटेंगे बोलते हो, और ये क्यों डाले? अरे आपका काम तो है सबको जोड़ना, सबसे प्रेम से बात करना, सबको एक रखना। वो सब छोड़ के इन्होंने भारत जोड़ने के लिए, जैसा कि राहुल गांधी ने कन्याकुमारी से कश्मीर तक पैदल चले।
କାହିଁକି ନିର୍ବାଚନରେ ଏମିତି ନାରା? କାହିଁକି ସମାଜରେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବାକୁ ଏଭଳି ପ୍ରୟାସ? ଏହା କ'ଣ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି? କ'ଣ କରୁଛନ୍ତି ନିର୍ବାଚନ କମିଶନ? ଯୋଗୀ ଆଦିତ୍ୟନାଥ କଟେଙ୍ଗେ ତୋ ବଟେଙ୍ଗେ ନାରାକୁ ରିପିଟ୍ କରି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଟିକେ ମୋଡିଫିକେସନ ଆଣି ଏକ ରହିଙ୍ଗେ ତୋ ସେଫ୍ ରହିଙ୍ଗେ ନାରା ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ये कटेंगे मटेंगे क्या है? बटोंगे तो कटेंगे, एक है तो सब है, क्या बोले? हाँ, एक है तो सेफ है। अब सेफ नहीं है क्या देश? नहीं, अब कोई खतरा है देश में? अगर खतरा किसी से है तो आरएसएस और बीजेपी से ही खतरा है। अगर खतरा है तो मोदी जी से खतरा है, शाह से खतरा है, क्योंकि सुबह उठते ही काटने का, बांटने का, छाटने का, लिंचिंग, धर्म के नाम पर, जाति के नाम पर।
ଯୋଗୀଙ୍କ ବଟେଙ୍ଗେ ତୋ କଟେଙ୍ଗେ ଏବଂ ପ୍ରଧାନମନ୍ତ୍ରୀଙ୍କ ଏକ ରହିଙ୍ଗେ ତୋ ସେଫ୍ ରହିଙ୍ଗେ ନାରାକୁ କେବଳ ବିରୋଧୀ ସମାଲୋଚନା କରୁନାହାନ୍ତି, ବରଂ ମହାୟୁତି ମଧ୍ୟରେ ମଧ୍ୟ ତାକୁ ନେଇ ତୀବ୍ର ଅସନ୍ତୋଷ। ବିଜେପି ନେତା ଅଶୋକ ଚଭନ ଏବଂ ପଙ୍କଜା ମୁଣ୍ଡେ ଏହାର ତୀବ୍ର ବିରୋଧ କରିଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଏନେଇ ତାଙ୍କ ନକାରାତ୍ମକ ମନ୍ତବ୍ୟ ଦେଇସାରିଛନ୍ତି। ଉତ୍ତର ଭାରତରେ ଏହା କାମ କରିପାରେ, କିନ୍ତୁ ମହାରାଷ୍ଟ୍ର ଭଳି ରାଜ୍ୟରେ ଆଦୌ କାମ କରିବ ନାହିଁ ବୋଲି ଅଜିତ ପାୱାର କହିସାରିଛନ୍ତି। ପଙ୍କଜା ମୁଣ୍ଡେଙ୍କ କହିବା କଥା, ସେ ବିଜେପିରୁ ହେଲେ ମଧ୍ୟ ତାଙ୍କୁ ଏଭଳି ସ୍ଲୋଗାନ ପସନ୍ଦ ନୁହେଁ। ଜଣେ ନେତା ସମସ୍ତଙ୍କୁ ବିଶ୍ୱାସକୁ ନେବାର ଅଛି, ଯାହା କଟେଙ୍ଗେ ବଟେଙ୍ଗେ ନାରାରେ ନଥିବା କହିଛନ୍ତି ସେ। ସେହିଭଳି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଶୋକ ଚଭନ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ମହାରାଷ୍ଟ୍ରରେ କଟେଙ୍ଗେ ବଟେଙ୍ଗେ ନାରାର କୌଣସି ଗୁରୁତ୍ୱ ନାହିଁ, ଲୋକେ ଏହାକୁ ଆଦୌ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଅଶୋକ ଚୌହାନ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଯୋଗୀ ଆଦିତ୍ୟନାଥଙ୍କ ଏହି ନାରାକୁ ସବସ୍କ୍ରାଇବ କରିବା ସପକ୍ଷରେ ଆଦୌ ନଥିଲେ ମଧ୍ୟ ଦଳର କେହି ଜଣେ ବି ନେତା ଏଯାଏ ଗଣମାଧ୍ୟମ ଆଗରେ ଏହାର ବିରୋଧ କରିନାହାନ୍ତି। ତେବେ ସରକାରଙ୍କ ବିକାଶ ଓ ଜନମଙ୍ଗଳ କାର୍ଯ୍ୟକ୍ରମରେ ଏହା ବାଧକ ସୃଷ୍ଟି କରିବ ବୋଲି ସିନ୍ଧେ ସେନାର କିଛି ନେତା କହିଛନ୍ତି। ପଙ୍କଜା ମୁଣ୍ଡେ ଓ ଅଶୋକ ଚୌହାନଙ୍କ ପ୍ରତିକ୍ରିୟା ଉପରେ ମୁହଁ ଖୋଲିଛନ୍ତି ଦେବେନ୍ଦ୍ର ଫଡନାଭିସ। କଟେଙ୍ଗେ ତୋ ବଟେଙ୍ଗେର ଅର୍ଥ କେବଳ ଏକତା ବୋଲି କହିଛନ୍ତି ସେ। ତେବେ ଅଜିତ ପାୱାରଙ୍କ ମନ୍ତବ୍ୟ ଉପରେ ସେ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଅଜିତ ପାୱାର ଦୀର୍ଘ ସମୟ ଧରି ହିନ୍ଦୁ ବିରୋଧୀ ରାଜନୈତିକ ଦଳରେ ରହିଥିଲେ, ତେଣୁ କଟେଙ୍ଗେ ବଟେଙ୍ଗେ ନାରାକୁ ହଜମ କରିବାକୁ ତାଙ୍କୁ ଟିକିଏ ସମୟ ଲାଗିବ ବୋଲି କହିଛନ୍ତି ଦେବେନ୍ଦ୍ର ଫଡନାଭିସ। ହିନ୍ଦୁତ୍ୱର ନାରା ଦେଇ 2014ରୁ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ରହିଛି। 10 ବର୍ଷରୁ ଅଧିକ ହେଲାଣି, ତଥାପି ହିନ୍ଦୁତ୍ୱ ବିପଦରେ ବୋଲି ପରୋକ୍ଷରେ କହି ବିଜେପି ନେତାଏ ଦେଉଛନ୍ତି କଟେଙ୍ଗେ ତୋ ବଟେଙ୍ଗେର ନାରା। ନିର୍ବାଚନ ବେଳେ ହିଁ ଏଭଳି ହିନ୍ଦୁ ମୁସଲିମ ବିଭାଜନ ରାଜନୀତି ଭାରତରେ ଦିନକୁ ଦିନ ଅଧିକ ହେବାରେ ଲାଗିଛି। Bureau report, news 18 Odia.